ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ କରୁଛି।
ଚାଲନ୍ତୁ ଦେଖିବେ ଆଜି ବାଡ଼ିରେ କ'ଣ ହେଇଛି।
ସକାଳେ ଆମେ ଆସି ବାଡ଼ିରେ ଦେଖିଲା ବେଳକୁ ଏଇ ଯେଉଁ ଆମର ହେଇଥିଲା ମଞ୍ଚାଟେ ପୁରା ପବନ ଆଉ ବର୍ଷାରେ ଭାଙ୍ଗି ପଡ଼ିଛି। ଆପଣମାନେ ଅନେକ ଗୁଡ଼ିଏ ଭିଡ଼ିଓରେ ଦେଖିଥିବେ, ଏଇଠୁ ଆମର ସଲରା ହୁଏ ଆଉ କାକୁଡ଼ି, ଜହ୍ନି ଏସବୁ ହୁଏ। ଏବେ ବି ବହୁତ ସାରା ଜହ୍ନି ଗଛରେ ଅଛି, କିନ୍ତୁ ମଞ୍ଚାଟେ ଭାଙ୍ଗିଗଲା। ଦେଖନ୍ତୁ, ଗଛରେ ଜହ୍ନି ଅଛି। ଚାଲନ୍ତୁ ଜହ୍ନି ଗୁଡ଼ିକ ତୋଳିକି ନେଇକି ଯିବା, ଆଉ ଯାହା ବଳକା ରହିଯିବ ସେଇଟା ଆସିକି ମୋ ମମି ପଛରେ ତୋଳିକି ନେଇକି ଯିବ। ଏଠି ଗୋଟେ ଲେମ୍ବୁ ଗଛ ଉପରେ ଗୋଟେ ଜହ୍ନି ଉଚ୍ଚାରେ ହେଇଥିଲା, ସେଇଟା ମୋ ମମି ତୋଳୁଛି। ଆଜି ଏତିକି ଜହ୍ନି ଆଉ ଭେଣ୍ଡି ଆମର ତୋଳା ହେଇକି ବାଡ଼ିରୁ ଆସିଲା। ଆଜି ଦେଖିଲୁ ଆମର ଯେଉଁ ମକା ହେଇଥିଲା ଗଛରେ, ତାକୁ ଗୁଣ୍ଡୁଚି ମୂଷା ଖାଇଯାଇଛି ବୋଲିକି, ତେଣୁ ଗଛରେ ଯେଉଁ ମକା ସବୁ ଆମର ଟିକେ ବଡ଼ ହେଇଯାଇଛି, ତାକୁ ଆମେ ସବୁ ଏବେ ତୋଳି ନେଇଯାଉଛୁ। ଏବେ ଛାତକୁ ଯିବା। ପ୍ରଥମେ ଆମେ ପଦ୍ମ ଗଛ ଦେଖିବା। ଏଇଟା ହେଉଛି ସେଇ ଏରିଅଲ ଲିଭ୍ସ। ଏଇଟା ଦେଖନ୍ତୁ, ଏହାର ବହୁତ ମୋଟା ହେଇଛି ତାର ଡେମ୍ଫଟା। ମଝିରେ ଗଛଟା ରୋଗିଣା ହେଲା ଭଳିଆ ଦେଖାହେଲା, ତେଣୁ ମୁଁ ନିମ ପିଡ଼ିଆ ସେଇ NPK ସହିତ ମିଶେଇକି ଦେଇଥିଲି। ଦେଖନ୍ତୁ, ଏ ପତ୍ର ସାଇଜଟା କେତେ ବଡ଼ ଅଛି। କୁଆ ଗୁଡ଼ାକ ଆସି କିନ୍ତୁ ପତ୍ର ଗୁଡ଼ାକୁ ଖୁମ୍ପିକି ନଷ୍ଟ କରିଦେଉଛନ୍ତି। ଆଉ ଏଇ ଲଙ୍କା ଗଛକୁ ତ ଆପଣ ଦେଖିଥିବେ। ଦେଖନ୍ତୁ, ଲଙ୍କା ଏଠି ପାଚିଲାଣି, ବହୁତ ସାରା ଲଙ୍କା ହେଇଗଲାଣି। ଆଉ ଏଇଟା ହେଉଛି ମନ୍ଦାର ଗଛ, ଆପଣ ଦେଖିଥିବେ କୁଣ୍ଡରେ ନୂଆ ଯେତେବେଳେ ଲଗା ହେଇଥିଲା। ଆଜି ପାଇଁ ରହିଲି, ଧନ୍ୟବାଦ।